ଘାଟରେ ଜଗିଛି ବାଘ, ଘାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ହାପୁଡ଼ି ରଖିବ ତାକ।
ଏ ଧୀରେ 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 ଧୀରେ, क्यों क्यों
जल्दी जल्दी भागो यहाँ से तुम।
क्यों भाग जाऊं?
अरे भागूंगा नहीं तो मरूंगा।
क्यों?
अरे ଜଗା ଆସୁଛି। କପିଲି ବୁଢ଼ା ପାଖେ ଛାଟିକି ଜଗା ଆସୁଛି। ସେ ଦେଖିଦେବ, ବାଡ଼େଇ ବାଡ଼େଇ ଜୀବନ ମାରିଦେବ।
अरे वाह!
ଛାଡ଼ିବି ତୋତେ ଆଜି।
ଏକ ଭାରତ ଏକ। ବଦଲା ନେବା ପାଇଁ ଏ ଅଫଜଲ ଖାନ କେତେ ଫ୍ୟୁରିୟସ୍ ହେଇପାରେ। ଏ କୃଷ୍ଣ ଭଳି ଶହ ଶହ ହିନ୍ଦୁ ଝିଅକୁ ମୁଁ ମୋ ହାତର ଶିକାର ବନେଇବି। ଯିଏ ପ୍ରତିବାଦ କରିବ, ତା ରକ୍ତରେ ତୋ ଛାତି ଭିଜେଇ ଦେବି। ମୁଁ ମହମ୍ମଦ ନୁହେଁ କି ବାବର ନୁହେଁ କି ନୁହେଁ ନାଦିର ଶାହ। ମୁଁ ଅଫଜଲ ଖାନ, पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं हूँ सच्चा पाकिस्तानी। ला इलाहा इल्लल्लाह मुहम्मद रसूलुल्लाह।
ଶଳା, ଯାହା ହଉ, ଏତେ ଦିନ ପରେ ଚାନ୍ସଟା ମିଳିଲା। ଶଳା ଝିଅ ଜମା ହାତ ମରେଇ ଦଉନଥିଲା, ଏବେ ଯିବ କୁଆଡ଼େ? ଶଳା ବୁଢ଼ା ତ ପାଲଟିଛି, ଏବେ ଯାହା କରିବୁ ତୁ କିଛି କହିପାରିବୁନି। ଶଳା ତ ଶଳା ଭୁଲି ଏ ଶଳା ଏ କର୍ମ କରିଦେଇକି ଚାଲିଗଲା। ଶଳା ମୁଁ ଏଠି ଅଛି, ଜଗା ବି ଆସୁଛି। ଜଗା ଯଦି ବାଇଚାନ୍ସ ମତେ ଦେଖିଦେବ, ଶଳା ମୁଁ ମାଡ଼ ଖାଇଯିବି। ଶଳା କାହାକୁ ଖାଇଦେଲା ଆପଣ ସବୁ ପାଇଯିବ ସଜା। ନା, ଯିବା ପଳେଇବା, ଏ ଜାଗାଟା ବିପଦପୂର୍ଣ୍ଣ ହେଇଗଲା, ପଳେଇବା ବାବା।
କୃଷ୍ଣା ତ ସହଜେ ରାଜି ନଥିବ।
ରାଜି ହେବା ପିଲା ଜମା କାଠି ପାଞ୍ଚ ଛୁଆ ନଥିଲା, କିନ୍ତୁ ମାନିଲି ଶଳା ଅଫଜଲ ଖାଁ କଣ ମାହି ଟୋକା ଶଳା କାଇଦା କରି ମାଟି ମାଟି ରେପ୍ କରିଦେଲା ବେଳେ।
ଭଲ ହେଇଛି। ଆଚ୍ଛା, କୃଷ୍ଣା ଗଲା କୁଆଡ଼େ?
ଯିବ କୁଆଡ଼େ ଶଳା, ଫଳ ଦେଖାଉଥିଲା ନା ପୁରା ସନ୍ଧ୍ୟା ପିଲା ଦେଲା ପାହାଡ଼ ଚଢି ସଦା ଭାଙ୍ଗି ପଡ଼ି ଯୋଉ ହେଇଛି।
ଯାହା ହଉ, ଭଉଣୀଟା ଥିଲା ବୋଲି ମତେ 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ?
ଅଫଜଲ ଖାନ ଗୋଟେ ଡ୍ରଗ୍ସ ବେପାରୀ। ଆମେ ଦି ଜଣ ପାର୍ଟନରସିପରେ ବିଜନେସ୍ କରୁ। ଏନ୍ଜୟ କରିବା ପାଇଁ ତାର ଗୋଟେ ଝିଅଟେ ଦରକାର ଥିଲା, ଆଉ ସେଥିପାଇଁ ସେ ମତେ 5 ଲକ୍ଷ ଟଙ୍କା ଦେଇଥିଲା। ଯେତେ ଚେଷ୍ଟା କଲା ପରେ ବି ଗୋଟେ ଝିଅ ଯୋଗାଡ଼ କରିପାରିଲିନି, ଆଉ ଶେଷରେ ମୋ ଭଉଣୀକି ବିକିଦେଲି।
ତମେ ମଣିଷ କି? ତମେ ଯୋଉ କର୍ମ କଲା, ଏଇଟା କଣ ହବ? ଆରେ ଜଗା ଆସୁଛି, ଜଗା ଯଦି ଦେଖିନି ଆମ ଦି ଜଣଙ୍କୁ ପରିସ୍ଥିତି କଣ ହବ ଚିନ୍ତା କଣ କରିପାରିବନି?
ସେ ଜଗା କିଛି କରିପାରିବନି। ବରଂ ନିଜେ ଫସିବ। ଏଇ ସମୟର କଥା ମୁଣ୍ଡରେ ପଶୁନି। ଶୁଣ।
ମୁଁ କିଏ କହିଲୁ? ଏଇ ମିଛ କହିପାରିବାନି ପୁରା। ମୁଁ ମିଛ କହିବାରେ ମାହିର ଧୁରନ୍ଧର ବୋଲି। ମୋ ନାଁ ଧୁରନ୍ଧର ଷଣ୍ଢ। ଶଳା ସତ ମିଛ ଏମିତି ଯୋଡ଼ିକିରି କହିଦେବି, ଯିଏ ଶୁଣିବେ ସେ ଡାଇରେକ୍ଟ କହିବ ନା ଶଳା ହେଇଥିବ ଆଉ। କିନ୍ତୁ କୃଷ୍ଣାର ହୋସ ଆସିଲା ପରେ ଯଦି କୃଷ୍ଣା ଡାଇରେକ୍ଟ ସେ କଥା ଗୁଡ଼ା ସବୁ ମୁହେଁ କହିଦେଲା, କଣ ହବ ଆମ ଅବସ୍ଥା?
ଦେଖୁଛ, ଦେଖୁଛ ଇଞ୍ଜେକ୍ସନକୁ? ଏଇଟା ହଉଛି ହାଇଡୋଜ ଇଞ୍ଜେକ୍ସନ। ଏ ଇଞ୍ଜେକ୍ସନ ନେଲା ପରେ କୃଷ୍ଣର ରିଆକ୍ସନ ହବ, ସେ ପାଗଳି ଗପ ଏଣୁ ତେଣୁ ଗପିବ। ଆଉ ଘରକୁ ନେଲା ପରେ ତାକୁ ଭଲ କରିବା ବାହାନା କରି ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ପାଗଳି ସଜେଇ ଦେବି।
ତମେ ଭାଇ ନା କଂସେଇ? ଏ ଭାଇ ଭଉଣୀର ପବିତ୍ର ସମ୍ପର୍କ ଭୁଲି ଭଉଣୀ କେମିତି ସାରା ଜୀବନ ପାଗଳି କରି ରଖିବାକୁ ଚାହୁଁଛ?
ଏ ଚୁପ୍ କର। ମୋ ପାଖରେ ସମ୍ପର୍କ ବଡ ନୁହେଁ, ବଡ ହଉଛି ଟଙ୍କା।
ଟଙ୍କା?
ମୁଁ ବଡ ଲୋକଙ୍କୁ ପାଖକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ, କିଛି କରିପାରେ।
କୃଷ୍ଣା! କୃଷ୍ଣା! କୃଷ୍ଣା ଗଲାଣି। ହେ କୃଷ୍ଣା, ତୁ ଏଠି କାହିଁ ଶୋଇଛୁ? ଭାଇ ଜଲ୍ଦି ଆ। ଏଠି ଶୋଇଛୁ, ଆମ ଘରେ ଗୋଟେ ଜାଗା ନାହିଁ। ଏଇ, ଉଠୁ କୃଷ୍ଣା, ଉଠୁ। ଏ କୃଷ୍ଣା, ଉଠ, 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 ଉଠ। ଏଠି କାହିଁ ଶୋଇଛୁ? ଆମ ଘରେ ଶୋଇବୁ ଯା। ଏ କଣ? ଏଇ, ତୋ ପାଟି ରକ୍ତ କାହିଁ ବାହାରୁଛି?